ସମ୍ବଲପୁର କମଲିବଜାରନେ ରହିଛେ ଆଦିଶକ୍ତି ମାଁ ପାଟଣେଶ୍ୱରୀକଁର୍ ମନ୍ଦିର। ଫି ଦିନ ତ ଭକ୍ତମାନେ ମାଙ୍କର ଦର୍ଶନ ଲାଗି ଆଏସନ୍ ମନ୍ଦିରକେ, ହେଲେ ଖାସ୍ କରି ଦଶରା ବେଲକେ ଇନେ ବନେ ଭିଡ଼ ହେସି। ଭକ୍ତମାନେ ନବରାତ୍ରି ବେଲକେ ମାନସିକ ରଖିକରି ଇଠାନକେ ଆସିଥିସନ୍। ମାଙ୍କର ଉପରେ ଭକ୍ତଙ୍କର ଆସ୍ଥା ବିଶ୍ୱାସ ଥିବାର ବେଲକେ ବହୁତ ପୁରୁଣା ଇ ମନ୍ଦିର ଆର୍ ଆଗକେ ଇ ମନ୍ଦିରର ବି ରୂପାନ୍ତରଣ ହେବାରକେ ଯାଉଛେ। ଏତ୍କି ଗୋଟେ ପୁରୁଣା ମନ୍ଦିରର ବିକାଶ ଲାଗି କାମ ହେଉଛେ ରାଜ୍ୟ ସରକାରଙ୍କର ଆଡ଼ୁ। ଗଲା ଜୁଲାଇ ମାସେ ଯେତେବେଳେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ସମ୍ବଲପୁର ଆସିଥିଲେ, ତାଙ୍କୁ ମନ୍ଦିରର କାମ ଲାଗି ଅନୁଦାନ ଦେବାରକେ ଚିଠି ଦିଆଯାଇଥିଲା। 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ଏନେକରି ମୁଖ୍ୟମନ୍ତ୍ରୀଙ୍କୁ ଜନାଲା ଉତାରୁ ମନ୍ଦିରର ବିକାଶ ଲାଗି ଆସିଛେ ୭ ଲାଖ ୫୦ ହଜାର ଟଙ୍କାର ଅନୁଦାନ। ଇ ପଇସାନେ ମନ୍ଦିରର ମୁଖ୍ୟ ଦ୍ୱାର ଫେର ଥରେ ବନାଯିବା। ବନେ ଦିନ ହେଲାନ ମନ୍ଦିରର ମୁଖ୍ୟ ଦ୍ୱାରନେ ଫାଟ ହେଇଥିଲା। ମୁଖ୍ୟ ଦ୍ୱାରଟା ଫେର ସେ ବନା ହେଲେ ସୁନ୍ଦର ଦିଶବା ମାଙ୍କର ମନ୍ଦିର।
ଦେଖନ୍ତୁ, ଏଇଟା ଆମର ଯେନ୍ତା ନବରାତ୍ରି ହେଲା, ଶାରଦୀୟ ନବରାତ୍ରି ହେଲା, ଚୈତ୍ର ନବରାତ୍ରି ହେଲା, ନୂଆଖାଇ ହେଲା, ପ୍ରତ୍ୟେକ ପର୍ବପର୍ବାଣୀରେ ମନ୍ଦିର ଭିଡ଼ ରୁହେ। ଖାସ୍ କରି ଶନିବାର, ମଙ୍ଗଳବାର ଦିନମାନଙ୍କୁ ମନ୍ଦିର ଭିଡ଼ ରୁହେ। ସରକାରୀ ତରଫରୁ ଦୃଷ୍ଟି ଦିଆଯାଉଛି। ଆମେ ତାଙ୍କୁ ଗୋଟେ 5ଟି ସଚିବଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲୁ। ସେ ଆମର ପ୍ରସ୍ତାବରେ ୭.୫ ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍। ସମୟ ବସ ନାଇଁ ହେଇପାରବାର୍ ଆମେ ବନେଇ ନାଇଁ ପାରି। ଦେଖାଯିବ, ଆମେ ବନାମୁ ବୋଲି ଭାବିଛୁ। ଆଉ ଆଗକେ କିଛି ଅନୁଦାନ ଆସିଲେ ପୁଣି ଆଗକେ ଡେଭଲପ୍ ହେବା। ଆମେ ଦେଇଥିଲୁ, ପ୍ରସ୍ତାବ ଦେଇଥିଲୁ ଯେ ମନ୍ଦିରର ଗେଟ୍ ମାନେ ବନବା ଲାଗି ଦେଇଥିଲୁ, ମନ୍ଦିରର ସାଇଡ଼୍ର ଘର ମାନେ ଯେନ୍ଟା ଅଛି ଧର୍ମଶାଳା ବନବା ଲାଗି ଦେଇଥିଲୁ। ପ୍ରତ୍ୟେକ ମନ୍ଦିର ଡେଭଲପ୍, କିଛି ମନ୍ଦିର ଯେନ୍ତା ପୁରୁଣା ମନ୍ଦିର ହେଇଗଲାନ, ମନ୍ଦିର ବି କିଛି ରିପେୟାରିଂ କରବା ଲାଗି ପଡ଼ବା, ସେଥିଲାଗି ଆମେ ତାଙ୍କୁ ପ୍ରସ୍ତାବ ଦେଇଥିଲୁ। ସେମାନେ କିଛି ଅନୁଦାନ ଦେଇଛନ୍ତି ତାଙ୍କର ଭିତରେ।
ନିଜର ଅଞ୍ଚଳନେ ଲୋକେ ଯାହାଙ୍କୁ ପୂଜା କରୁଥିସନ୍, ମାନୁଥିସନ୍, ସେ ଜାଗାକେ ନେଇକରି ହଉ, ସେ ପୀଠକେ ନେଇକରି ହଉ କି ପୂଜା ପାଉଥିବାର ମହାପ୍ରଭୁଙ୍କୁ ନେଇକରି ହଉ, ଲୋକଙ୍କର ଭାବନା ଯୋଡ଼ି ହେଇଥିସି। ପେଟକେ ଦାନା ଦୁଇ ମୁଠା ଯୁଗାଡ଼ ଉତାରୁ ଯଦି କେନ୍ଟା ମନୁଷ୍ୟର ଲାଗି ଗୁରୁତ୍ୱ ରଖ୍ସି, ସେଟା ହଉଛେ ତାର ସଂସ୍କୃତି। କାରଣ ସଂସ୍କୃତିକେ ନେଇକରି ତାର ସମ୍ମାନ ଆର୍ ତାର ସ୍ୱାଭିମାନ, ଇ ଦୁହିଟା ଯେତେବେଲେ ଯୋଡ଼ି ହେଇଥିସି, ସେ କଥାକେ ବହୁତ ଭଲ ହିସାବେ ବୁଝିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ ତାଙ୍କର ଟିମ୍। ସେଥିର୍ଲାଗି ଭକ୍ତଙ୍କର ସମ୍ମାନକେ ସମ୍ମାନ ଜନେଇକରି ମନ୍ଦିରମାନଙ୍କର କାମ ଲାଗି ଅନୁଦାନ ଦେଇଛନ୍ ସରକାର। ପହିଲା ଖେପେ ସମ୍ବଲପୁରର ଭିନ୍ନ ଭିନ୍ନ ଧାର୍ମିକ ସ୍ଥଳୀର କାମ ଲାଗି ଆସିଛେ ୧୯ କୋଟି ଟଙ୍କା, ଯେନ୍ଥିର୍ ଲାଗି ସମ୍ବଲପୁରର ଲୋକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନକୁ ଧନ୍ୟବାଦ ଦେଇଛନ୍।
ଏ ମନ୍ଦିରରେ ଦେଖୁନ୍, ଦଶହରାରେ ବହୁତ ଭିଡ଼, ତାପରେ ଚୈତ୍ର ମାସରେ ବି ଭିଡ଼ କି ମାଆଙ୍କୁ ଯିଏ ଯେନ୍ ପ୍ରକାର ମାନସିକ କରି କରି ଯଦି ଆସୁଛନ୍, ମା ସବୁ କାମ ଗୁଡ଼ାକ କଥା ଶୁଣୁଛନ୍, ସମସ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ କରୁଛନ୍। ସବୁଆଡ଼େ ତାର୍ ମାନେ ଲୋକମାନେ ଆସିକିରି ଦର୍ଶନ କରୁଛନ୍। ଏମିତିକିରି ମନ୍ଦିର ଚାଲିଛି। ଆଉ ଏବେ ମନ୍ଦିର କାମ ବି ସାଇଡ଼୍ରେ ହେଉଛି। ସମଲେଶ୍ୱରୀ ମନ୍ଦିରଟା ଏଛେନ୍ ଟିକେ ଅଲଗା ଆକାରରେ ତିଆରି, ବଡ଼ ଆକାରରେ, ସେଥିର୍ଲାଗି କାମ ଧାମ ଚାଲିଛି।
ମାଙ୍କର କରୁଣା ତ ସବୁବେଲେ ଅଛେ। ମାଙ୍କର କରୁଣା ଅଛେ ବୋଲି ଭକ୍ତମାନେ ଆଉଛନ୍। ଆଉ ଆମର୍ ମନ୍ଦିରଟା ପାଖାପାଖି ସମଲେଇ ମନ୍ଦିର ଏକା ସାଙ୍ଗେ ଦୁଇଟା ହେଇଛେ। ଜଣେ ରାଜା ହିଁ ବନେଇଛନ୍, ବଳରାମ ଦେବ। 1500ରୁ 1540 ଭିତରେ ମନ୍ଦିର ବନିଛେ। ଭକ୍ତମାନେ ଆଉଛନ୍, ଆରାମସେ ବଢ଼ିଆ ଦର୍ଶନ କରୁଛନ୍। ମାଙ୍କର କୃପାରୁ ସେ ତାଙ୍କର ବି ଭଲ୍ ହଉଛେ। ଲାଷ୍ଟ 10 ବର୍ଷ ଭିତରେ ବହୁତ ହେଇଛେ। ଆଗାମୀ ଦିନକେ ବି ବହୁତ ପ୍ରୋଜେକ୍ଟ ଅଛେ ହେବାର୍ ଲାଗି।
ରାଜ୍ୟ ସରକାରଙ୍କର ଆଡ଼ୁ ରାଜ୍ୟର ମନ୍ଦିର ଆର୍ ଧାର୍ମିକ ସ୍ଥଳୀମାନଙ୍କର ଉନ୍ନତିକରଣ ଆର୍ ବ୍ୟୁଟିଫିକେସନ କାମମାନେ ହେଉଛେ, ଯେନ୍ତାକି ସେ ସବୁ ଧାର୍ମିକ ସ୍ଥଳୀମାନଙ୍କର ବିକାଶ ହେବା, ଲୋକଙ୍କର ସୁବିଧା ହେବା, ଐତିହ୍ୟର ସଂରକ୍ଷଣ ହେଇପାରବା ଜୁଆନ ପିଢ଼ିଙ୍କର ଲାଗି ଆର୍ ସଂସ୍କୃତିର ପ୍ରଚାର ପ୍ରସାର ହେବା, ପର୍ଯ୍ୟଟନର ବିକାଶ ହେବା, ସାମଗ୍ରିକ ବିକାଶ ହେବା। ସେଟା ଏକା ହଉଛେ ରୂପାନ୍ତରଣର ଲକ୍ଷ୍ୟ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।